ପାଇଁ ହିରୋଇନ କିଏ ବାଛେ? କାହା ଉପରେ ଏହି ଦାୟିତ୍ୱ ଦେଇଛନ୍ତି ଅଭିନେତା? କିଭଳି ଚୟନ ହୁଏ ଶାହରୁଖଙ୍କ ଅନସ୍କ୍ରିନ୍ ପାର୍ଟନର? ବଲିଉଡର ରୋମାନ୍ସ କିଙ୍ଗ ଶାହରୁଖ ଖାନଙ୍କ ଗୋଟିଏ ଝଲକ ପାଇବା ପାଇଁ ଆଜି ବି ପାଗଳ ଅଛନ୍ତି ଅନେକ ଝିଅ। ଏହି ରୋମାନ୍ସ ହିରୋଙ୍କ ପାଇଁ ଅନେକ ପାଗଳ ଫ୍ୟାନ୍ସ ରହିଛନ୍ତି। ତେବେ ବଲିଉଡରେ ସ୍ଥାନ ପାଇବା ପାଇଁ ପ୍ରତିଦିନ ଲକ୍ଷ ଲକ୍ଷ ଆଶାୟୀ ଅଡିସନ ଦେଉଛନ୍ତି। ଭାଗ୍ୟ ଯାହାର ସାଥ ଦେଲା, ସେ ସୁପରଷ୍ଟାର ବନିଯାଏ, ଆଉ ଯାହାର ଭାଗ୍ୟ ସାଥ ଦିଏନି, ସେ ନିଜ ଆଶାକୁ ମନ ଭିତରେ ମାରି ମାୟାନଗରୀରୁ ଫେରିଯାଏ। ତେବେ ବଲିଉଡରେ ସ୍ଥାନ ପାଇବା ପରେ ଶାହରୁଖଙ୍କ ସହ ଫିଲ୍ମ କରିବା ଅନେକଙ୍କ ସ୍ୱପ୍ନ ରହିଛି। କାରଣ ବଲିଉଡର ଏହି ରୋମାନ୍ସ ହିରୋ କିଙ୍ଗ ଖାନ୍ ଯେଉଁ ସ୍ଥାନରେ ଅଛନ୍ତି, ସେଠାରେ ପହଞ୍ଚିବା ସମସ୍ତଙ୍କ ପାଖରେ ସମ୍ଭବ ନୁହେଁ। ଏହି କାରଣରୁ ପ୍ରତ୍ୟେକ ବୟସର ହିରୋଇନମାନେ ତାଙ୍କ ସହ କାମ କରିବାର ସ୍ୱପ୍ନ ଦେଖନ୍ତି। କିନ୍ତୁ ଆପଣ ଜାଣିଛନ୍ତି କି ଶାହରୁଖଙ୍କ ପାଇଁ ଫିଲ୍ମରେ ହିରୋଇନ ହେବା ପାଇଁ କିଏ ଚୟନ କରନ୍ତି? କିଭଳି ଚୟନ ହୁଏ ଶାହରୁଖଙ୍କ ଅନସ୍କ୍ରିନ୍ ପାର୍ଟନର? ଶାହରୁଖ ନିଜେ ଏକ ସାକ୍ଷାତକାରରେ ଏହା ପ୍ରକାଶ କରିଥିଲେ। ଅନେକ ଥର ଏହି ପ୍ରଶ୍ନ ପ୍ରଶଂସକଙ୍କ ମନରେ ଆସିଥାଏ କି ଶାହରୁଖ ଖାନ ନିଜେ ତାଙ୍କ ଚଳଚ୍ଚିତ୍ର ପାଇଁ ହିରୋଇନ ବାଛନ୍ତି। ଅଭିନେତା ଏହା ଉତ୍ତର ଆପକେ ଅଦାଲତ ଶୋରେ ଦେଇଥିଲେ। ଶାହରୁଖ କହିଥିଲେ ଯେ ମୁଁ ବଲିଉଡରେ ପ୍ରବେଶ କରିବା ଦିନଠାରୁ ମୁଁ ଗୋଟିଏ ବି ଫିଲ୍ମ ପାଇଁ ମୋର ନିଜ ହିରୋଇନ ଚୟନ କରିନାହିଁ। ଶାହରୁଖ ଖାନ କହିଛନ୍ତି ଯେ ମୁଁ ଯେତେବେଳେ ନୂଆ ଥିଲି, ସେତେବେଳେ ଦିବ୍ୟା ଭାରତୀ, ମାଧୁରୀ, ମନୀଷା କୋଇରାଲାଙ୍କ ପରି ଅନେକ ଶ୍ରେଷ୍ଠ ଅଭିନେତ୍ରୀ ମୋ ସହ କାମ କରିଛନ୍ତି। ସେହି ସମୟ ମଧ୍ୟରେ ସେମାନେ ମଧ୍ୟ ମୋତେ ନୂଆ ବୋଲି ଥରେ ବି କହିନାହାନ୍ତି। ଅଭିନେତା ଏହା ମଧ୍ୟ ପ୍ରକାଶ କରିଛନ୍ତି ଯେ ସେହି ସମୟରେ ମୁଁ ସ୍ଥିର କରିଥିଲି ଯେ ମୁଁ ମୋ କ୍ୟାରିୟରରେ କାହା ସହିତ କାମ କରିବାକୁ ମନା କରିବି ନାହିଁ ଏବଂ ଆଜି ପର୍ଯ୍ୟନ୍ତ ମୁଁ ନିର୍ଦ୍ଦେଶକଙ୍କୁ ହିରୋଇନ ଚୟନ କରିବାକୁ କେବେ କହିନାହିଁ। ଶାହରୁଖ ଖାନଙ୍କ ଅନୁଯାୟୀ ତାଙ୍କ ଚଳଚ୍ଚିତ୍ରର ନିର୍ଦ୍ଦେଶକମାନେ ତାଙ୍କ ସହ ଫିଲ୍ମର ହିରୋଇନଙ୍କ ନାମ ବିଷୟରେ ଅନେକ ଥର ଆଲୋଚନା କରିଥିଲେ ଏବଂ ତାଙ୍କ ପରାମର୍ଶ ମଧ୍ୟ ମାଗିଥିଲେ। କିନ୍ତୁ ମୁଁ ସବୁବେଳେ ନିଷ୍ପତ୍ତି ସେମାନଙ୍କ ଉପରେ ଛାଡ଼ି ଦେଇଛି ଏବଂ ଭବିଷ୍ୟତରେ ମଧ୍ୟ ଏହା ରହିବ। କାମ ବିଷୟରେ କହିବାକୁ ଗଲେ ଶାହରୁଖ ଖାନଙ୍କୁ ଖୁବ୍ ଶୀଘ୍ର ଫିଲ୍ମ କିଙ୍ଗରେ ଦେଖିବାକୁ ମିଳିବ। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।